ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ କଥା ରହିବ। ମୋହନ ମାଝୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଆଜି ଖଡ଼ି ଛୁଆଁ ଦିବସ ରୂପରେ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ଖଡ଼ି ଛୁଆଉଛନ୍ତି। ସାଧାରଣ ଲୋକର ଆଜି ଅସାଧାରଣ କଥାଟା କହିବା କାରଣ କ'ଣ ନା, ଦିନେ ଆମେ ଖଡ଼ି ଛୁଆଉଥିଲେ ସ୍କୁଲରେ କେତେବେଳେ ନା ସରସ୍ୱତୀ ପୂଜା, ଗଣେଶ ପୂଜା, ଏଇ ସମୟରେ ଆମକୁ ଖଡ଼ି ଛୁଆଇଁ ଦେଉଥିଲେ ବ୍ରାହ୍ମଣମାନେ। କହିବେ ଗୋଟେ ଠ ହେବ ବ୍ରହ୍ମା, ଗୋଟେ ଠ ହେବ ବିଷ୍ଣୁ, ଗୋଟେ ଠ ହେବ ମହେଶ୍ୱର। କହିଲେ ଠ ଠ କରି ତିନି ଠ କଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ତିନି ଠ ପାଠ ପଢ଼ିଲେ ପଢ଼ିବୁ ଆଦ୍ୟ ଅକ୍ଷର। ତେଣୁ ଏମିତି ଦିନ ଆସିବ ଆଉ ବ୍ରାହ୍ମଣମାନେ ଆଉ ଶିକ୍ଷା ଭୁଲିଗଲେ। ସେ ଯେଉଁ ବେଦ ପାଠ ପଢ଼ଉଥିଲେ, କହିଲେ ଆଉ ସେ ବେଦ ପାଠ, ସେ ବ୍ରାହ୍ମଣଙ୍କର ଯେଉଁ ଠ ନୀତି ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ଆବଶ୍ୟକ ପଡ଼ିବନି କି ସେ ଯେଉଁ ଯଦି ସେମାନେ ପଢ଼େଇଥିଲେ ସେଇଟା ଭୁଲ ପାଠ ପଢ଼େଇଥିଲେ। କାରଣ କହିଲେ ବେଦରେ ନାହିଁ, ସେ ନିର୍ବେଦରେ ଅଛି। ନିର୍ବେଦରେ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଆବଶ୍ୟକ ନାହିଁ, ଲେଖା ପାଠ ଆଉ ଦରକାର ନାହିଁ, ଅଲେଖାରେ ଅଟେ ସେହି। ତେଣୁ କ'ଣ ପାଇଁ ଆଜି ଜଣେ ମୁଖ୍ୟମନ୍ତ୍ରୀ, ଯାହାକୁ ମୋହନ ଭାଇ, ମୋହନ, ମୋହନା ଏମିତି କରିକି ଡାକୁଥିଲେ, କାହିଁକି? ଦିନେ ଥିଲେ ମୁଖ୍ୟମନ୍ତ୍ରୀ ଜଣେ, 24 ବର୍ଷ କାଳ ଶାସନ କରିଥିଲେ। ତାଙ୍କ ସାମ୍ନାକୁ ତାଙ୍କ ଛାଇ, ତାଙ୍କ ଫଟୋ କେହି ଦେଖିପାରନ୍ତିନି। ସାଧାରଣ ଲୋକ ଟ୍ରାଫିକ୍ ଛକରେ ଠିଆ ହେଇଥିବ, ପାସ୍ କରିଥିବ ସିଏମ୍ ବୋଲି ଯେମିତି ଜାଣିବ, ମାନେ ଗୋଟେ ଆତଙ୍କବାଦୀକି ଧରିକି ଆସୁଛନ୍ତି ଯେମିତି ପୋଲିସ ମାନେ ବା ସୈନିକମାନେ, ପୁରା ରାସ୍ତା କ୍ଲିଅର ହେଇଯାଏ, ସେଇଭଳି ଆତଙ୍କ ସୃଷ୍ଟି ହୁଏ ସିଏ ଗଲାବେଳେ ରାଜରାସ୍ତାରେ। ଟ୍ରାଫିକ୍ ଛକ ମାନଙ୍କରେ ପୁରା ବ୍ୟାରିକେଡ଼ ବାନ୍ଧିଦେବେ ଦଉଡ଼ି ଭିଡ଼ିକି, କିଏ ଆସୁଛନ୍ତି ନା ସିଏମ୍ ନବୀନ ବାବୁ ଆଉଛନ୍ତି। କିନ୍ତୁ ସାଧାରଣ ଲୋକର ଆଜି ଅସାଧାରଣ କଥା କ'ଣ? ମୋହନ ଚରଣ ମାଝୀ ସିଏ ଦିଲ୍ଲୀରୁ ପଲ୍ଲୀ, ପାଇଖାନାରୁ ପାର୍ଲାମେଣ୍ଟ, ଆଉ ଅସାଧାରଣରୁ ସାଧାରଣ। ଇଏ ସେ ରାଜ ସନ୍ତାନ ଭଳି ନୁହନ୍ତି, ସମସ୍ତଙ୍କ ପାଖରେ ସିଏ ଠିଆ ହୁଅନ୍ତି ଆଉ ସମସ୍ତେ ଉପହାସ୍ୟ କରୁଛନ୍ତି ତାଙ୍କୁ। କାହିଁକି? ଓ ଗୋଟେ ଛୋଟ କିରାନୀ ଘରର ଛୁଆ ଆଉ ଶୂଦ୍ର ବୋଲି। ସେଇ ଏଇ ଶୂଦ୍ର ଠାରୁ ଶିକ୍ଷା ଆରମ୍ଭ କରିବେ ସମସ୍ତେ। କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ବୈଶ୍ୟ ଓଲାଇ, କଳିରେ ଆଉ ମୁଁ କହିବିନି। ଶୂଦ୍ର ହବାକୁ କାହାକୁ ଭଲ ଲାଗିବନି, କାହିଁକି ନା ସେମାନେ ସବୁ ବଡ଼ ମୁଣ୍ଡି ହେଇଯାଇଛନ୍ତି, ଧନୀ ଘର ହେଇଯାଇଛନ୍ତି, ରଜା ଘର ଛୁଆ ହେଇଛନ୍ତି। ଆରେ ଭାଇ, ଯେମିତି ଅବିକା ଗୋଟେ ଲୋକ ବଡ଼ ଅୟସରେ ରହିଥିବ, କୋଠା ବିଲ୍ଡିଂ ରାଜପ୍ରାସାଦ ଭଳିଆ ଗୃହରେ ରହିଥିବ, ତାକୁ ଗୋଟେ ଚାଳ ଘରଟା ଦେଲେ ତାକୁ କେମିତି ଲାଗିବ କହିଲ? ଗାଉଁଲି ଭାଷା ଭଳିଆ କ'ଣ ନା, ରଜା ଛୁଆ ଯଦି ମୁଢ଼ି ଖାଉଥିବ, ଯଦି କିଏ ଦେଖିଲା, କହିଲେ କ'ଣ ଖାଉଛୁ? ନା ମୁଢ଼ି ଖାଉଛି। ନା ହେ ରଜା ଘର ଛୁଆ, ତୁ ମୁଢ଼ି ଖାଉଛୁ? ନା ଭୋକରେ ଖାଉଛି, ଆଉ ଖୁସିରେ ଖାଉଛି। ଆଉ ଗରିବ ଘର ଛୁଆ ଯଦି, ଶୂଦ୍ର ଘର ଛୁଆ ଯଦି ମୁଢ଼ି ଖାଉଥିବ ନା, ଭୋକ ହେଉଛି ଖାଉଛି। ସମସ୍ତେ ଜାଣିଥିବେ, ସତ୍ୟରେ ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ, ଦ୍ୱାପରେ ବୈଶ୍ୟ ଆଉ କଳିରେ ଶୂଦ୍ର ଶାସନ ଚାଲିବ। କାହିଁକି ନା ସମସ୍ତେ ଶର୍କରା ଜାତୀୟ ଖାଦ୍ୟ ଖାଇ ଦେଇଛେ, ଆଉ ଖଟା ଖାଇଲା ବେଳକୁ ଟିକେ କଷ୍ଟ ହେବ ଭାଇ, ଏହା ହିଁ ସତ୍ୟ। ଆଉ ଦ୍ୱିତୀୟ କଥା ହେଲା, କାହିଁକି ନା ଏଇ ଶୂଦ୍ରଙ୍କ ବିଷୟରେ ଲେଖା ହେଇଛି, କହିଲେ ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଯବୁ ଦୀପ ଧରିତ୍ରୀରେ, ତା ଦ୍ୱାରେ ପ୍ରବେଶିବୁ ଯାଇ, ତା ନାମ ଅଟେ ଭୀମ ଭୋଇ। ତେଣୁ ତାଙ୍କ ଯେଉଁ ତାଙ୍କ ବିଷୟରେ ଲେଖା ହେଇଛି, ଯିଏକି ଦ୍ୱାପର ଯୁଗର ରାଧାରାଣୀ, ସିଏ ବି ଶୂଦ୍ର ଘରେ ଜନ୍ମ ହେଲେ ପୁରୁଷ ଅଙ୍ଗରେ, ଯିଏକି ହେଲେ ସନ୍ଥ ନାମରେ ବୋଲାଇଲେ ସନ୍ଥ କବି ଭୀମ ଭୋଇ। ତେଣୁ ସନ୍ଥ କବି ଭୀମ ଭୋଇ ନିଜେ ହେଉଛନ୍ତି ଦ୍ୱାପର ଯୁଗର ରାଧାରାଣୀ, ପ୍ରମାଣ ରହିଛି। ସିଏ ଦେଖିବେ ତାଙ୍କର ସ୍ତୁତି ଚିନ୍ତାମଣିରେ ଲୋ ଲେ ମୁଁ ଅଭାଗିନୀ ଏମିତି ଅନେକ ୱାର୍ଡ଼ ଲେଖିଛନ୍ତି। କେଉଁ ବାଡ଼ି ବାଡ଼ି ପଡ଼ା ବି ଲେଖା ହେଇଛି। ଇଏ ପୁରୁଷଙ୍କର ଭାଷା ଲକ୍ଷଣ ନୁହଁ। ତେଣୁ ସିଏ ନାରୀ ଅଙ୍ଗ, ନାରୀ ସ୍ୱଭାବ, ପୁରୁଷ ଅଙ୍ଗରେ ଜାତ ହେଲେ। ସିଏ ହେଉଛନ୍ତି ଦ୍ୱାପର ଯୁଗର ରାଧାରାଣୀ ବୋଲି ତାଙ୍କ ସ୍ତୁତି ଚିନ୍ତାମଣିରୁ ବି ପ୍ରମାଣ ମିଳୁଛି। ସାଧାରଣ ଲୋକ ଅସାଧାରଣ କଥା ରଖୁଛି ଏଇଟା, କାହିଁକି ନା ସ୍ତୁତି ଚିନ୍ତାମଣିରେ ପଢ଼ିଛି। ଆଉ ଦ୍ୱିତୀୟ କଥା ହେଉଛି, ସିଏ ଯେତେବେଳେ ତାଙ୍କ ସ୍ତୁତି ଚିନ୍ତାମଣି ବା ଯେକୌଣସି ଭଜନ ମାଳା ସବୁ ଲେଖିଲେ, ତାଙ୍କ ପାଖରେ ଚାରିଜଣ ତାଙ୍କର ଦାସତ୍ୱ ବା ଶିଷ୍ୟତ୍ୱ ଲାଭ କରିଥିଲେ, ଯିଏ ଶ୍ରେଷ୍ଠ ଜୀବ ମାନବର ଆଉ ଶ୍ରେଷ୍ଠ ଆସନ ଦେଇଥିବା ବଂଶଜ ବା କ'ଣ କହିବା ତାଙ୍କୁ, ବା ଶ୍ରେଷ୍ଠ ଜାତି କହୁଛନ୍ତି। କହିଲେ ଆରେ ଜାତି କାହାକୁ କହୁଛ? ଗୋଟେ ପଶୁ, ଗୋଟେ ହେଉଛି ମଣିଷ ଜାତି, ଆଉ ମଣିଷ ଭିତରେ ଗୋଟିଏ ପୁରୁଷ, ଗୋଟିଏ ହେଉଛି ସ୍ତ୍ରୀ ଜାତି। ତେଣୁ ଦୁର୍ଲଭ ଜାତିରେ ଯାହାକୁ ଶ୍ରେଷ୍ଠ ମଣୁଛନ୍ତି କିଏ କହିଲେ ବ୍ରାହ୍ମଣ। ସେଇ ବ୍ରାହ୍ମଣ ମାନେ ତାଙ୍କ ପାଖେ ଥିଲେ ଦାସ ବା ଦାସତ୍ୱ ବା ଶିଷ୍ୟତ୍ୱ ଯାହା କହିବେ। ସେମାନେ ଏଇ ଶୂଦ୍ର ପାଖରେ ଏଇ ବ୍ରାହ୍ମଣ ଚାରିଜଣ ତାଙ୍କର ଶିଷ୍ୟତ୍ୱ ଲାଭ କରିଥିଲେ। ଆଜି ଯେଉଁମାନେ ବଡ଼ିମା ବୋଲଉଛ, ସେଇଟା ସେବେଠୁ ତାଙ୍କ ଗରବକୁ ଖରବ କରିଦେଇଛନ୍ତି ଏଇ ଶୂଦ୍ର। ଆଉ ଅବିକା କ'ଣ କରୁଛେ ଆମେ? ସେଇ ଯେଉଁ ଆଗରୁ ଯେଉଁ ଝୋଳ ତରକାରୀ ହେଇଥିଲା, ଫଳରା ସିଏ ଖାଇ ଦେଇଛନ୍ତି, ଆମେ ଝୋଳ ହାପୁଡ଼ିକି ରହିଛେ। ଆମେ କହୁଛୁ ଆମେ ବ୍ରାହ୍ମଣ, ଆମେ ଇଏ, ଆମେ ସିଏ, ଆମେ ସଂସାରକୁ ଶିକ୍ଷା ଦେବୁ, ଆଉ ଆମେ ଖଡ଼ି ପାଠ ଛୁଆଇବୁ, ଆମେ ବଡ଼ ବଡ଼ିମା ବୋଲାଇବୁ। ଏବେ ଦେଖିବେ, ଦେଖନ୍ତୁ, ସାଧାରଣ ଅନେକ କଥା ରହିଛି। କିଟ୍ କଲେଜ ଉପରେ ବି କହିଛି। ଅଚ୍ୟୁତ ସାମନ୍ତ କହିଲେ ନାମରେ ସେମାନେ ସବୁ ଆସିଛନ୍ତି। ଦେଖନ୍ତୁ, ସିଏ ସବୁ ଫାଷ୍ଟ ଶୂଦ୍ର ପିଲାମାନଙ୍କୁ ହିଁ ପାଠ ପଢ଼େଇଲେ। ଆଉ ସୋସିଆଲ ମିଡ଼ିଆରେ ଦୁନିଆ ଭାଇରାଲ ହେଇଥିଲା ଶୂଦ୍ରମାନଙ୍କୁ ନେଇକି। ସାଧାରଣ ଲୋକ କହିଥିଲା, ଆରେ ଧନ, କହିଲା ମସ୍ତକ ବୋଲିକି ଯାହାକୁ କହୁଛୁ ବ୍ରାହ୍ମଣ ଅଟଇ ସେହି, ବକ୍ଷଟାକୁ ତୁହି କ୍ଷତ୍ରିୟ ମଣିବୁ ନାଭି ବୈଶ୍ୟଟି ବୋଲାଇ, ଶୂଦ୍ର ବୋଲି ତୁହି ଯାହାକୁ କହୁଛୁ ପାଦ ଦୁଇଟି ଯାଇ। ରେ ଧନ, ତୁ ବୁଝିନୁ ସଂସାରରେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସୁଜ୍ଞାନ ପାଇବ, କୁଜ୍ଞାନ ପାଇଲେ ହବନି। କୋଉ ଜ୍ଞାନ ନା ସଦ ଜ୍ଞାନ। ଯିଏ ସଦ ଜ୍ଞାନ ଦେବେ, କିଏ ଦେବେ ନା ଏଇ ଯୋଉ ଶୂଦ୍ରମାନେ ଦେବେ ସଦ ଜ୍ଞାନ। ବ୍ରାହ୍ମଣ ତାଙ୍କଠାରୁ ଖଡ଼ି ଛୁଆଇଁ କରିବେ, ଖଡ଼ି ଛୁଆଇବେ। ବ୍ରାହ୍ମଣ ଯେଉଁମାନେ ବେଦ ଜ୍ଞାନ, ବେଦ ଅଧ୍ୟୟନ, ବେଦ ଶିକ୍ଷା କରୁଥିଲେ, ସେ ବେ ନ ଲେଖିକି, ମାନେ ବେଦକୁ ନୁହଁ, ବେଦକୁ ଡେଇଁଗଲା ପରେ ଦ ପରେ ଯେଉଁ ଅକ୍ଷର, ସେଇ ଅକ୍ଷରରେ ସେମାନେ ଅଟକି ଯାଇଛନ୍ତି। ତେଣୁ କଳି କଳୁଷ ନାଶ ବେଳେ ବେଦ ଆଉ ନାହିଁ, ବେଟା ରହିଗଲା, ଦଟା ପର ଯେଉଁ ଅକ୍ଷର ସେଠାଙ୍କି ଡେଇଁଗଲେ, ମାନେ ସୀମା ଲଙ୍ଘନ କରିଦେଲେ। ସାଧାରଣ ଲୋକ ଏଇ କଥାଟି କହେ, ବେଦ ଆଉ ନାହିଁ। ତେଣୁ ସେଥିପାଇଁ ଯେତେବେଳେ ବେ ପରେ ଦ, ଦ ପର ଅକ୍ଷରଟାକୁ ଯେତେବେଳେ ଡେଇଁଗଲେ, ଦକୁ ଡେଇଁକି ଧକୁ ଧଇଲେ, ସେଇଦିନ ବ୍ରାହ୍ମଣ ନାଶ ଗଲେ। ଆଉ ସେଇ ଦିନଠୁ ନୀତି ନିୟମ, କ୍ଷତ୍ରିୟ ବୈଶ୍ୟ ସମସ୍ତଙ୍କର ନାଶ ହେଲା, ଶୂଦ୍ରର ଶାସନ ଚାଲିଲା। ଆଉ ସେଇ ବେଦ ଶାସ୍ତ୍ର ଏର ସବୁ ହିଁ ଯିବ ସଂସାରରୁ, ଆଉ କିଛି ରହିବନି। ନିର୍ବେଦରେ ଦର୍ଶନ କରିବ ବା ନିର୍ବେଦ ସାଧନ କରିବ। ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେକୌଣସି ପ୍ରୋଗ୍ରାମ ହେଉଛି, ସେଥିରେ ସବୁ ଆଦିବାସୀମାନଙ୍କର ସବୁ ହେଉଛି। କାରଣ ପ୍ରତି ଯୁଗ ଯୁଗମାନଙ୍କରେ ଧର୍ମ ସଙ୍କଟ ଶେଷ ସୀମା ବେଳକୁ ଭଗବାନ ଯେତେବେଳେ ମର୍ତ୍ତ୍ୟଧାମକୁ ଆସନ୍ତି, ସେତେବେଳେ ଏଇ ଶୂଦ୍ରମାନେ, ଦେଖନ୍ତୁ ରାମଚନ୍ଦ୍ର, ଆମେ ଯଦି ସତ୍ୟ କଥା ନ କହିପାରିବା, ଯଦି ଆମେ ପାଠ ନ ପଢ଼ିଛେ, ଟିଭି ମିଡ଼ିଆରୁ ଦେଖିଥିବା, ରାମଚନ୍ଦ୍ର ସର ବା ଶବର ବା କେଉଟ ଏଇମାନଙ୍କ ସାଙ୍ଗରେ ଭାବ ରହିଛି, ଲେଖା ରହିଛି। କୃଷ୍ଣ ସେମିତି ଧୋବା, ଭଣ୍ଡାରୀ, ଆମର ସର, ଏଇମାନଙ୍କ ସହ ପୁରାଣ କଥା ସବୁ ଲେଖା ରହିଛି। ତାଙ୍କର ସବୁ ଏଇ ଜିନିଷ।
ତେଣୁ କଳି ଯୁଗରେ ଯେତେବେଳେ ହରିଜନ ଯାହାକୁ କହୁଛେ, ତାଙ୍କମାନଙ୍କ ପାଖକୁ ଲକ୍ଷ୍ମୀ ବି ଦିନେ ଯାଇଥିଲେ, କିନ୍ତୁ ବଳରାମ ବାରଣ କରିଥିଲେ। ଆଉ ବାମ୍ଫ ଖରା ବାମ୍ଫ ନେଇଥିଲେ 12 ବର୍ଷ କାଳ, ବଳରାମ ଦାସ ନିଜେ ବି ଲେଖିଦେଇଛନ୍ତି। ତେଣୁ ଆଜି ପ୍ରକୃତ ରହସ୍ୟ, ପ୍ରକୃତ ଜିନିଷଟି ଯାହା ହେବାକୁ ଯାଉଛି ବା ଯାହା ଓଡ଼ିଶା ସରକାର ବର୍ତ୍ତମାନ 2025ର ସରକାର କରୁଛି, ପୂର୍ବତନର ଲୋକମାନେ ତାଙ୍କୁ ଉପହାସ୍ୟ କରୁଛନ୍ତି। ଇଏ କ'ଣ କରୁଛି, ଇଏ କେତେ ଦିନ, ଇଏ କ'ଣ ଜାଣିବ, ଇଏ ତ ଶୂଦ୍ରଟା, ଇଏ ତ ଛୋଟ ମାନେ ଠୋଲା ପତ୍ର, ଆମ୍ବ ପତ୍ର ବା କଦଳୀ ପତ୍ରରେ ଖାଇବା ଲୋକ, ଇଏ ସୁବର୍ଣ୍ଣ ପାତ୍ରର ମୂଲ୍ୟ କ'ଣ ବୁଝିବ? ଆରେ ଭାଇ, କାହାକୁ ସୁବର୍ଣ୍ଣ ପାତ୍ର କହୁଛ? ସେଇ କଦଳୀ ପତ୍ର ଯାହାକି ଜଗତର ନାଥ ବୋଲି ଜଗନ୍ନାଥ କହୁଛ, ସିଏ ଖାଉଛି ଖପରା, ଖପରାରେ ଆଉ କଦଳୀ ପତ୍ରରେ। ତମେ କେଉଁ ଘର ସାମନ୍ତ ଘରର ଛୁଆ କିରେ? ଆଜିଠୁ 10-30 ବର୍ଷ ତଳେ ଯେକୌଣସି ବଜାର ଘାଟକୁ ଯିବ ବା ଯେକୌଣସି ଏରିଆକୁ ଯିବ, କହିଲା ସ୍ଥାନ କାଳ ପାତ୍ର ଆଉ ପଚାରିବାକୁ ନଥାଏ। ଦେଖିବ କଟକ ଯାଇଛ, କଟକରେ କଟକ ରହିଲେ କଟକ ଚଣ୍ଡୀ, ସମ୍ବଲପୁରରେ ସମ୍ବଲ, ଯେକୌଣସି ସ୍ଥାନ ଦେବୀ ପୀଠମାନଙ୍କୁ, ଶକ୍ତିପୀଠମାନଙ୍କୁ ଯିବ, ସେଇଟା ହେଉଛି ଶକ୍ତିପୀଠ। ଦେବୀ ପୀଠ କାହିଁ କହିବା, ଶକ୍ତିପୀଠ। ଶକ୍ତିପୀଠମାନଙ୍କୁ ଯିବ ବା ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଆସିବ, ଲିଙ୍ଗରାଜ ଏଠି ଦେଖିବ, ସେ ବଜାର ଘାଟ ବା ସେ ଏରିଆ ଯାକରେ ମହାଦେବଙ୍କର ଏକାମ୍ର କ୍ଷେତ୍ରରେ ମହାଦେବଙ୍କର ଲିଙ୍ଗରାଜଙ୍କର ଗାନା ବାଜୁଥିଲା। କ୍ଷେତ୍ର ଧାମକୁ ଯିବ, ଜଗନ୍ନାଥଙ୍କ ଭଜନ ବାଜେ। ଘଟଗାଁ ଯିବ, ତାରିଣୀ ମାନଙ୍କ, ମାନେ ସବୁ ମାନଙ୍କରେ ଆମର ଗୋଟେ ସାଂସ୍କୃତିକ ପାରମ୍ପରିକ ଜିନିଷ ସବୁ ଥିଲା। ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ସଂସ୍କୃତିର ଆଉ ଓଡ଼ିଆ ଅସ୍ମିତାର ଝଲକ ଥିଲା। ଅବିକା କୌଣସି ଦୋକାନୀ ଭାଇମାନେ ତାଙ୍କ ଦୋକାନରେ ଗୋଟେ ଭଜନ ବଜାଉଛନ୍ତି ଦେଖନ୍ତୁ। ଆଉ ସମସ୍ତଙ୍କ ପାଖରେ ମୋବାଇଲ ଥାଉ ବା FM ଥାଉ ବା ସେଇ ଯେଉଁ ଆମର କ'ଣ କହନ୍ତି ସେଇଟାରେ, ସେଇଟା କ'ଣ ସେଇଟା କହନ୍ତି, ଏଇଟା କ'ଣ କହନ୍ତି, ଇଣ୍ଟେକ୍ସ ବକ୍ସ। ସେ ଇଣ୍ଟେକ୍ସ ବକ୍ସ ଥାଉ, କେହି ଆଉ ବଜାନ୍ତିନି। କାହିଁ ବଜାନ୍ତି ନା ନାକ ଧିଡ଼ିକି ତାକ ଧିଡ଼ିକି ଦେଖିବେ। କାହିଁକି ନା ସାଧାରଣ ଲୋକର ଅନେକ ମାନେ 2000 ଉପରେ ଭିଡ଼ିଓ ରହିଛି 4 ବର୍ଷର, କିନ୍ତୁ କେହି ଦେଖନ୍ତିନି। ଗୋଟେ ଗୋଟେ ଗୋଟିଏ ମାନେ ଏମିତି ଦେଖନ୍ତି, ଗୋଟିଏ ଗୋଟିଏ ଭିଡ଼ିଓରେ ମୋର ଗୋଟିଏ ଗୋଟିଏ ଭ୍ୟୁଜ୍ ଥାନ୍ତି, ଏମିତି ଦେଖନ୍ତି କାହିଁକି? ତେଣୁ ଏଇଥିପାଇଁ କହେ ଯେ ଗୋଟେ ଲୋକ ଯଦି ସାର୍ଟ ଖୋଲିକି ଖାଲି ଏମିତି ଖାଲି କରିଦେବ ନା, ହଜାର ହଜାର ଭ୍ୟୁଜ୍ ଖାଲି ଏମିତି ମାଡ଼ି ଦେବେ ମୁହଁକୁ, ଥୁମଣି ମାଡ଼ି ହେଇକି ପଡ଼ିବେ। କିଏ ଗୋଟେ ଏମିତି ଏମିତି ହେଇଗଲା, ଦୌଡ଼ି ପଡ଼ିବେ। ଯଦି କିଏ ଗୋଟେ କ'ଣ କହୁଛି, ତାକୁ କେହି ଶୁଣିବେନି, କେହି ଜାଣିବେନି। କାହିଁକି ନା ଭଗବାନ କହିଛନ୍ତି ରେ, କହିଲେ ପାଞ୍ଚ ମନ ଗଣୁଥିବେ ଭାଇ, ହେଲା ଏସବୁ ରହିଛି। ପାଞ୍ଚ ମନ, ପାଞ୍ଚ ଜ୍ଞାନ ଏସବୁ ରହିଛି, କିନ୍ତୁ ପାଞ୍ଚ ମନ, ପାଞ୍ଚ ଜ୍ଞାନ, ପାଞ୍ଚ ତତ୍ତ୍ୱ, ଶରୀର ତତ୍ତ୍ୱ କଥା କେହି ଜାଣନ୍ତିନି। କାରଣ ଆଖି ଯାହା କରିବ, ମହାତ୍ମା ଗାନ୍ଧୀଙ୍କର ଯେଉଁ ମାଙ୍କଡ଼ ତିନି ଥିଲା, ଆଖିରେ କାହିଁ ହାତ ଦେଲେ? ଗାଣ୍ଡିରେ ହାତ ଦେଇଥାନ୍ତା, କାହିଁ ଦେଲାନି? ନା ଇଏ ଯାହା କରେ ଇଏ ତାହା କରିପାରେନି, ଇଏ ଯାହା କରିବ ଇଏ ତାହା କରିପାରିବନି। ସେଥିପାଇଁ ଅନେକ ଭିଡ଼ିଓରେ କହିଛି, କହିଲା ଯିଏ ଦେଖେ ସିଏ କହିପାରେନି, ଯିଏ କହିବ ସିଏ ଦେଖେ ନାହିଁ। ସେଇଭଳି ଆମେ ଯାହା କହିଲେ କେହି ଦେଖନ୍ତିନି ନା। 2000 ଭ୍ୟୁଜରୁ ମାତ୍ର ଗୋଟେ ଗୋଟେ ଭିଡ଼ିଓ ଅଛି। 2000 ଭିଡ଼ିଓରୁ ଗୋଟିଏ ଗୋଟେ ଭିଡ଼ିଓରେ ମୁଁ ଦେଖୁଥିଲି 3-4 ବର୍ଷର ଭିଡ଼ିଓ, ଗୋଟିଏ ମାତ୍ର ଭ୍ୟୁଜ୍ ଅଛନ୍ତି। ଯେତେବେଳେ ଏଇ ଶୂଦ୍ର ଶାସନ ଚାଲିଲାଣି ନା, ଏବେ ଓଡ଼ିଆ ଅସ୍ମିତାକୁ ବାଟକୁ ଆସିବେ ସମସ୍ତେ। ଜଗନ୍ନାଥ ଜଗନ୍ନାଥ ଜଗତର ନାଥ କହୁଥିବା, ଠିକ୍ ରଥଯାତ୍ରା ବେଳକୁ ଜୟ ଜଗନ୍ନାଥ, ଚିତ୍ତ ଚିତ୍ତ ଚୈତନ୍ୟ କାଟିକି। ଆଉ ଯେତେବେଳେ ବୋଲବମ୍ ବେଳ ଆସିବ, ବହେ ଓଁ ନମ ଶିବାୟ, ଜୟ ଲିଙ୍ଗରାଜ ବାବା, ଏଇଆ, ତାପରେ ଆଉ ନାହିଁ। କିନ୍ତୁ ଏଇଭଳି ସବୁ ହେବେ। ମନେକର ଏଇନା ଝାମୁ ଦଣ୍ଡ ବେଳ ଆସିଗଲା, ଏଇନା ଦେଖିବେ ଦଣ୍ଡ ନାଚ ସେ ସବୁ ଏଇଥିରେ ମାତିଯିବେ, ତାପରେ ଆଉ ନାହିଁ। ରାମାୟଣ ନବମୀ ବେଳକୁ ଜୟ ଶ୍ରୀରାମ ନା କହିଲେ ହୃଦୟ ଭିତରେ ଆଗ ରାମଙ୍କୁ ଦେଖ, ରାମଙ୍କୁ ପାଇଲେ ତୁ ବାବା ଅନାମକୁ ପାଇବୁ, ହେଲା। ତେଣୁ ସେଇ ଜିନିଷଟା କେହି ଦେଖୁନାହାନ୍ତି, ହେଲା ହେଲା, କେହି ଏ ବିଷୟରେ ଜାଣୁନାହାନ୍ତି। ତେଣୁ ଅବିକା ମୋହନ ବାବୁଙ୍କୁ ସମସ୍ତେ ହେ ହେ ରେ ରେ ଏଇ କଥାଟିରୁ ଆରମ୍ଭ କଲି। ଆଜି ହେଉଛି ଖଡ଼ି ଛୁଆଁ ଦିବସ କରିକି ସବୁ ସ୍କୁଲ ମାନଙ୍କରେ ସେ ଖଡ଼ି ପାଠ ଛୁଆଇଲେ। ତେଣୁ ହଉ, ଏପର୍ଯ୍ୟନ୍ତ ବୁଝିପାରିନି। କାରଣ କ'ଣ ବୁଝିଛେ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମ ମହାମହିମ ଅଲେଖ ଶରଣ। ଜଗତ ମଙ୍ଗଳ ହଉ ପ୍ରଭୁ ଗୁରୁ ବ୍ରହ୍ମ ମହାମହିମ। ଜଗତ ସେ ଗୁରୁ ଶ୍ରେଷ୍ଠ, ଆଉ ସମସ୍ତେ ଅଟନ୍ତି କନିଷ୍ଠ। ଲେଖ ହେ ଅଲେଖ ମହିମା।